ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ଜୁଏଲର୍ସ, ସୂର୍ଯ୍ୟ ମାର୍କେଟ, ଡୁଙ୍ଗୁରିପାଲି ଏକ ଭରସାଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ପିଓର 916 ହଲମାର୍କ ସୁନା ଅଳଙ୍କାର ମିଳେ। ଏଠାରେ ବିଭିନ୍ନ ପ୍ରକାର ଡିଜାଇନ ସୁନା ରୂପା ଅଳଙ୍କାର ସୁଲଭ ମୂଲ୍ୟରେ ମିଳେ।
ରକ୍ତଦାନ ଶିବିରରେ ଯୋଗଦେଇ ଉଦ୍ଘାଟନ କଲେ ସୋନପୁର ଏଡିଏମ୍ଓ ଦୈତ୍ୟନାରାୟଣ ପାଢ଼ୀ, ବରଗଡ଼ ଏଡିଏମ୍ ମିର୍ଦ୍ଧାପୁଟା, ରାମପୁର ତହସିଲଦାର ପୁରୁଷୋତ୍ତମ ମିର୍ଦ୍ଧା। ଡୁଙ୍ଗୁରିପାଲି ବ୍ଲକ ରାମପୁର ବଲିଟିକରା ପାଖରେ ଥିବା ଶିବ ମନ୍ଦିରରେ ଆଜି ସେବା ପରିବାର ତରଫରୁ ରକ୍ତଦାନ ଶିବିର ଓ ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ କରାଯାଇଥିଲା। ଏହାକୁ ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧାପୁଟା ଉଦ୍ଘାଟନ କରିଥିଲେ। ଅତିଥି ରୂପେ ସୋନପୁର ଏଡିଏମ୍ଓ ଦୈତ୍ୟନାରାୟଣ ପାଢ଼ୀ, ରାମପୁର ତହସିଲଦାର ପୁରୁଷୋତ୍ତମ ମିର୍ଦ୍ଧା ଯୋଗଦେଇ ସେବା ପରିବାରର ଏହି ମହତ କାର୍ଯ୍ୟକୁ ପ୍ରଶଂସା କରିବା ସହିତ ଆଗାମୀ ଦିନରେ ଯୁବପିଢ଼ି ଏହିପରି ସେବା ମନୋବୃତ୍ତି ରଖିଲେ ସମାଜର ଗରିବ ଶ୍ରେଣୀ ଲୋକମାନଙ୍କର ବହୁତ ଉପକାର ହେବା, ସେବା ପରିବାର ସଭାପତି ନରେନ୍ଦ୍ର ଭୋଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇଥିଲେ। ଏହି ବ୍ଲଡ଼ କ୍ୟାମ୍ପରେ ବୁର୍ଲା ଭୀମସାରରୁ ଡାକ୍ତରମାନେ ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନ ଧରିକି ଆସିଥିଲେ ରକ୍ତ ସଂଗ୍ରହ କରିବାକୁ। ପ୍ରାୟ 55 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଚକ୍ଷୁ ପରୀକ୍ଷା ପାଇଁ ସମ୍ବଲପୁରରୁ ତ୍ରିଲୋଚନ ନେତ୍ରାଳୟରୁ ଡାକ୍ତରମାନେ ଆସିଥିଲେ। ପ୍ରାୟ 250 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ଅତିଥିମାନଙ୍କ ଦ୍ୱାରା ସେବା ପରିବାରର ଲୋଗୋ ଥିବା ବେନିୟମ ଉନ୍ମୋଚନ କରାଯାଇଥିଲା। ଏହି ଅବସରରେ କେତେଜଣ ବେଷ୍ଟ କପୁଲ ରକ୍ତଦାନ କରିଥିଲେ। ସେମାନଙ୍କୁ ମଧ୍ୟ ଅତିଥିମାନଙ୍କ ଦ୍ୱାରା ଫୁଲତୋଡ଼ା, ସାର୍ଟିଫିକେଟ୍ ଦେଇ ସମ୍ମାନିତ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମକୁ ସେବା ପରିବାରର ସମସ୍ତ ସଦସ୍ୟ ସହଯୋଗ କରି ସଫଳ କରିଥିଲେ।
ପବିତ୍ର ଧବଳେଶ୍ୱର ପୀଠ ପ୍ରାଙ୍ଗଣରେ ସେବା ପରିବାର ତରଫରୁ ରକ୍ତଦାନ ଶିବିର ଏବଂ ଚକ୍ଷୁ ଏକ୍ଜାମିନେସନ୍ ଶିବିର ଅନୁଷ୍ଠିତ ହୋଇଛି। ସେବା ପରିବାରର ପ୍ରତିଷ୍ଠାତା ଶ୍ରୀଯୁକ୍ତ ନରେନ୍ଦ୍ର ଭୋଇ ଏବଂ ତାଙ୍କର ପରିବାରକୁ ନିହାତି ଭାବରେ ଆଜି ଧନ୍ୟବାଦ ଅର୍ପଣ କରିବା କି ଆଜି ଯେଉଁମାନଙ୍କର ଦରକାର ଅଛି, ବ୍ଲଡ଼ ଦରକାର ହେଉଛି ବା ଚକ୍ଷୁ ପାଇଁ ଏକ୍ଜାମିନେସନ୍ ହେଉଛି, ତାଙ୍କୁ ଏକଜୁଟ କରିଛନ୍ତି ଏବଂ ସେବା ପରିବାର ତରଫରୁ ତାଙ୍କୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ରକ୍ତଦାନ ଦେଉଛନ୍ତି, ଯେଉଁଟାକି ପବିତ୍ର ଦାନ ରକ୍ତଦାନ ଏବଂ ଚକ୍ଷୁ ଶିବିର କରାହେଉଛି, ଚଷମା ବଣ୍ଟନ ତଥା ବିଭିନ୍ନ ଅପରେସନ୍ ପାଇଁ ସରଞ୍ଜାମ ଆଣିଛନ୍ତି। ତେଣୁ ଏଇ ଅନୁକୂଲ୍ୟରେ ନିହାତି ଭାବରେ ଆମେ ସମସ୍ତେ ସେବା ପରିବାରକୁ ଧନ୍ୟବାଦ ଦେବା ଏବଂ ଆଗାମୀ ଦିନରେ ସେ ସେବା ପରିବାର ସମସ୍ତଙ୍କ ପାଇଁ ସେବା କରିବା, ଏହି ହିଁ ଆମେ କାମନା କରୁଛୁ। ଆମ ପାଖରେ ଡକ୍ଟର ପାଢ଼ୀ ଅଛନ୍ତି, ତହସିଲଦାର ରାମପୁର ଅଛନ୍ତି ଏବଂ ସମସ୍ତ ସେବା ପରିବାର ଆଜି ଏକଜୁଟ ହେଇ ଏ ଏରିଆର ସେବା ପାଇଁ ସେମାନେ ଯତ୍ନବାନ ହେଉଛନ୍ତି।
ଆଗାମୀ ପିଢ଼ିକୁ କ'ଣ ସନ୍ଦେଶ ଦେବେ ଆଜ୍ଞା?
ଆଗାମୀ ପିଢ଼ିକୁ ଆମେ ନିହାତି ଭାବରେ ସନ୍ଦେଶ ଦେବା କି ସମସ୍ତେ ଆଗେଇ ଆସନ୍ତୁ ଏବଂ ସେବା ମନୋବୃତ୍ତି ଦେଇ ସମସ୍ତଙ୍କୁ ସାହାଯ୍ୟ ମନୋବୃତ୍ତି ଦେଇ ବ୍ଲଡ଼ ଡୋନେସନ୍ ପାଇଁ ସେମାନେ ଆଗେଇବା ପାଇଁ ଆମେ ନିହାତି ଭାବରେ ତାଙ୍କୁ ନିବେଦନ କରିବୁ। ବ୍ଲଡ଼ ଡୋନେସନ୍ ହେଲେ ବହୁତ ନିଡ଼ି ଲୋକମାନେ ତାଙ୍କ ଉପକୃତ ହୋଇପାରିବେ।
Doctor Dattanarayan Padhi, ADMO, family welfare, Sonepur.
Sir, ଆଜି ଯେଉଁ ସେବା ପରିବାର ତରଫରୁ ଯେଉଁ ରକ୍ତଦାନ ଶିବିର ଓ ମାଗଣାରେ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହେଉଛି, ଆପଣ ଆସି ପହଞ୍ଚିଛନ୍ତି, କ'ଣ କହିବେ?
ଏଇ ସେବା ମନୋବୃତ୍ତି ନେଇକରି ଯେଉଁ ଅର୍ଗାନାଇଜେସନ୍ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବଂ I examination camp organise କରିଛନ୍ତି, ସେମାନଙ୍କୁ ତ ମୁଁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବଂ ଯୁବପିଢ଼ି ମନରେ ଏହି ଯେଉଁ ସେବା ମନୋବୃତ୍ତି ଜାଗ୍ରତ ହେଇଛି, ଏହା ଗୋଟେ ଭଲ ଲକ୍ଷଣ। ଯଦି ଆଗାମୀ ପିଢ଼ି ବା ଏବେ ସବୁ ଯୁବ ଯାହା ଅଛନ୍ତି, ସେମାନେ ଯେ ଏହି ମନୋବୃତ୍ତି ନେଇ ଆଗକୁ ଯିବେ, ସମାଜରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିପାରିବ।
ମାନଭଞ୍ଜନ ବଢ଼େଇ, ସେବା ପରିବାର।
ଆଜି ଆପଣ ପ୍ରଥମ ଥର କରି ରକ୍ତ ଦେଇଛନ୍ତି। ଦେଶର ନାଗରିକ ହିସାବରେ ଆପଣ ତାର ପରିଚୟ ସୃଷ୍ଟି କରିଛନ୍ତି। ଲୋକଙ୍କର ସେବା କରିବା ପାଇଁ ଆପଣ ଆଜି ଆଗେଇ ଆସିଛନ୍ତି, କ'ଣ କହିବେ?
ରକ୍ତଦାନ ତ ମହତଦାନ ଆଜ୍ଞା। ମୁଁ 22 ଥର ଦେଲିନ, ମୋର ମିସେସ୍ ଫାର୍ଷ୍ଟ ଟାଇମ୍ ଦେଲେ। ଆଉ ରକ୍ତଦାନ ଦେବାଟା ଜଣଙ୍କର ଜୀବନ ବଞ୍ଚାବାର ସାଙ୍ଗେ ପୁରା ସମାନ ଜିନିଷ।
କେମିତି ଲାଗୁଛି ଆପଣ ଆଜି ଯେତେବେଳେ ରକ୍ତଦାନ କରିଅଛନ୍ତି, ଆପଣଙ୍କର ସ୍ତ୍ରୀ ଆସିକି ଏଠି ରକ୍ତ ଦେଉଛନ୍ତି, ଲୋକଙ୍କର ସେବା କରିବାର ଉଦ୍ଦେଶ୍ୟରେ ଆସି?
ବହୁତ ଗର୍ବ ଅନୁଭବ କରୁଛି ସାର୍।
ଯେତେବେଳେ ରକ୍ତ ଦେଲେ କୌଣସି ଅସୁବିଧା ହେଇଥିଲା?
କିଛି ନାହିଁ ସାର୍।
କ'ଣ କହିବେ ଆଗାମୀ ଲୋକମାନଙ୍କୁ, ଯେଉଁ ରକ୍ତଦାତାମାନଙ୍କୁ କ'ଣ କହିବେ?
ସମସ୍ତେ ରକ୍ତଦାନ କରନ୍ତୁ, ରକ୍ତଦାନ ମହତଦାନ। ସମସ୍ତେ ରକ୍ତ ଦେଲେ ଦୁନିଆକୁ ଗୋଟେ ମାନେ ବ୍ଲଡ଼ ପାଇଁ କେବେ କେହି ଅସୁବିଧା ନ ହୁଅନ୍ତୁ।
ଟିକେ ଦେବେ।
ଆଜ୍ଞା ନମସ୍କାର, ମୁଇଁ ସୁନୀଲ ପ୍ରଧାନ, ମାୟାବରାର।
ଆଜି ଆପଣ ରକ୍ତଦାନ ଶିବିରରେ ଆପଣ ରକ୍ତ ଦେବା ପାଇଁ ଆସିଛନ୍ତି, କେମିତି ଲାଗୁଛି? କ'ଣ ଆଗାମୀ ପିଢ଼ିକୁ କହିବେ, ରକ୍ତଦାନ କଲେ କ'ଣ ଆପଣଙ୍କର ଉଦ୍ଦେଶ୍ୟ ଅଛି ରକ୍ତଦାନ କରୁଛନ୍ତି?
ଆଜ୍ଞା ଦେଖୁନ୍, ବିଜ୍ଞାନ ଯେତେ ବି ଆଗକେ ଗଲାନ, ବହୁତ ଜିନିଷ କରିପାରିଲାନ, ବିଜ୍ଞାନ ସାହାଯ୍ୟରେ ଆମେ ପାଇପାରିଲାନ, କିନ୍ତୁ ରକ୍ତ ବନେଇ ନ ପାରବାର୍ ତାହେଲେ। ଆଉ ରକ୍ତଟା ଖାଲି ମଣିଷର ଶରୀରରେ ବନା ହେଇପାରସି। ଆଉ ଆମେମାନେ ଯଦି ସୁସ୍ଥ ଲୋକମାନେ ଯଦି ରକ୍ତଦାନ ଦେମା, ହୁଏତ କିଛି ଅସୁବିଧାରେ ଥିବା ଲୋକମାନଙ୍କର ଜୀବନ ବଞ୍ଚି ଯାଇପାରେ ଆଉ ସେମାନଙ୍କର ସୁବିଧା ହେଇପାରେ। ତେଣୁ ସବୁ ଲୋକମାନଙ୍କୁ ମୁଁ କହେମି ଆଉ ଚାହିଁମି ଯେ ସବୁ ଲୋକମାନେ ରକ୍ତ ଦଉନ୍, ଆଉ ଦରକାର ପଡ଼ିଲେ ଚକ୍ଷୁ ଦାନ ବି କରୁନ୍ କି ଶରୀର ଦାନ ବି କରୁନ୍, ବିଜ୍ଞାନକେ ସହଯୋଗ କରୁନ୍।